ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଯଜ୍ଞୋପବୀତ ସଂସ୍କାରର ଏକ ପ୍ରକ୍ରିୟା ଗୁରୁଦକ୍ଷିଣା ପ୍ରକ୍ରିୟା, ତାକୁ କିପରି କରିବେ, କାହିଁକି କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗୁରୁଦକ୍ଷିଣା ପ୍ରକ୍ରିୟା ବିଷୟରେ ଆପଣ ଆମକୁ ବହୁତ କଥା ବୁଝାଉଥିଲେ, ଉଦାହରଣ ମଧ୍ୟ ଦେଇକି ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଗୁରୁ ଦକ୍ଷିଣା କଥା ଆମେ ଚର୍ଚ୍ଚା କରୁଥିଲେ ବା ଗୁରୁ ଭିକ୍ଷା କଥା ଚର୍ଚ୍ଚା କରୁଥିଲେ, ଆଜି ବିଶ୍ୱର ଆଖି ଆଗରେ କେବଳ ଆମ ପାଇଁ ନୁହେଁ, ଯଦି ଆମେ ଶିଖ ସମ୍ପ୍ରଦାୟକୁ ଦେଖୁ, ଯଦି ସେବାର କଥା ପଡ଼େ, ସମାଜ ସେବାର କଥା ପଡ଼େ, ସମାଜର ଉନ୍ନତି କଥା ପଡ଼େ, ସବୁଥିରେ ଆଗଧାଡ଼ିରେ ଛିଡ଼ା ହେଇଥିବେ ଶିଖ ସମ୍ପ୍ରଦାୟ। କାହିଁକି ନା ଉଭୟ ପଦାର୍ଥ ତାଙ୍କ ପାଖରେ ଅଛି, ଶକ୍ତି ଏବଂ ସାମର୍ଥ୍ୟ। ସାମର୍ଥ୍ୟ ଗୁରୁଙ୍କ ପାଇଁ ଉଦ୍ଦିଷ୍ଟ ଭିକ୍ଷା ଏବଂ ଶକ୍ତି ଗୁରୁଙ୍କ ପାଇଁ ଗୁରୁଙ୍କ ସହିତ ସେବା କରିବାର ମନୋଭାବ। ଏବଂ ଏତେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଯାଇଛି ଜାତିଟା କେବଳ ଗୁରୁ ଆଶ୍ରିତ ହେଇ, ଗୁରୁ ପରମ୍ପରାକୁ ନେଇ। ପ୍ରାୟତଃ ମୌଳିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ତାହେଲେ ସନାତନରେ ମଧ୍ୟ ଏ ପରମ୍ପରାର ବିଚ୍ୟୁତି ଘଟିଛି, ଅନ୍ୟାନ୍ୟ ପରମ୍ପରାରେ ବିଚ୍ୟୁତି ଘଟିଛି। କିନ୍ତୁ ଯେଉଁଠି ଯେଉଁଠି ପରମ୍ପରା ଅଛି, ଯେଉଁଠି ଗୁରୁ ପରମ୍ପରା ଅଛି, ଯେଉଁଠି ଗୁରୁ ଭିକ୍ଷା ଅଛି, ସେଠି ସମୃଦ୍ଧି ଅଛି, ସେଠି ଉନ୍ନତି ଅଛି। ତ ଗୋଟିଏ ଜାତିର ଉଦାହରଣକୁ ନେଇ ଆମେ ସଜାଗ ହେଇଯିବା ଦରକାର। ଆମ ଭିତରେ ସେ ମନୋଭାବ ଆସିଯିବା ଦରକାର ଯେ ଗୁରୁ ଭିକ୍ଷାର ଆବଶ୍ୟକତା କେତେ ଦୂର ଅଛି ଏବଂ ଗୁରୁ ଭିକ୍ଷା କ'ଣ କରିପାରେ। ବହୁତ ସମୟରେ ଆଜିର ସମାଜ ବିଜ୍ଞାନୀ, ଆଜିର ଉନ୍ନତ ମସ୍ତିଷ୍କର ଯେଉଁମାନେ ଆଧୁନିକ ଯୁଗର ସଭ୍ୟ ସମାଜ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠେଇପାରେ ଯେ କାହିଁକି ଗୁରୁମାନଙ୍କୁ କାହିଁ ଦିଆଯିବ, ଯାହା ପରମ୍ପରା ବା କିଛି ଉଦାହରଣ ଏମିତି ବି ଅଛି ଯାହା ଗୋଟେ ଅପର ପକ୍ଷକୁ ବା ଅନ୍ଧକାର ଦିଗକୁ ନେଇଯାଏ। ତୁଷାରପାତ ହେବା, ଆତ୍ମସାତ ହେବା କୁ ପ୍ରଭାବ ଅଛି, କୁ ପ୍ରଥା ଭାବରେ ବ୍ୟବହାର କରାଯାଉଛି। କିନ୍ତୁ ଆମେ ବିଜ୍ଞତା ଭାବରେ କରିବା ଦରକାର। ଯେଉଁଠି ଆଲୋକ ଅଛି, ଯେଉଁଠି ଆଲୋକର ଉପସ୍ଥିତି, ନିଶ୍ଚିନ୍ତ ଭାବରେ ଅନ୍ଧକାର ରହିବ। କାରଣ ଅନ୍ଧାର ଯଦି ନଥାନ୍ତା ତାର ଆଲୋକର କୌଣସି ମୂଲ୍ୟ ରୁହନ୍ତା ନାହିଁ। ଯାହା ମା ଶ୍ରୀ ଅରବିନ୍ଦଙ୍କର philosophy, when there is divinity there is devil power. ଯେଉଁଠି ଆଧ୍ୟାତ୍ମିକତା ଅଛି ସେଠି ଆସୁରିକ ଶକ୍ତି, ଆସୁରିକ ପ୍ରବୃତ୍ତି ମଧ୍ୟ ଅଛି। ସଂସାରରେ ବୋଧହୁଏ ଏମିତି କୌଣସି ନିୟମ ନାହିଁ ବା କୌଣସି କାର୍ଯ୍ୟ ନାହିଁ ଯାହାକୁ କରିବାକୁ ଗଲେ କିଛି ନଷ୍ଟ ନ ହୁଏ। ଯେତେବେଳେ ଆମେ ସୃଷ୍ଟି କରୁଛେ ସେତେବେଳେ ନଷ୍ଟ ସୁନିଶ୍ଚିତ। ତ ଗୁରୁ ପରମ୍ପରା କଳଙ୍କିତ ନୁହେଁ, କିଛି ବ୍ୟକ୍ତି କଳଙ୍କିତ। ତ ସେ ବ୍ୟକ୍ତି ବିଶେଷଙ୍କଠୁ ନେଇ ଗୁରୁକୁ ଅନୁଷ୍ଠାନ ରୂପରେ ପ୍ରତିପାଦନ କରିବା, ଗୁରୁ ଭିକ୍ଷାକୁ କେମିତି ସଦୁପାୟରେ ସଦୁପଯୋଗ କରିବା, ସେ ଆମମାନଙ୍କର ଲକ୍ଷ୍ୟ ରହିବା ଦରକାର। ଆଜିଠୁ ଅନେକ ବର୍ଷ ଧରି ଗୋଟେ ଗୁରୁ ପରମ୍ପରା ଚାଲି ଆସିଛି। ଯେଉଁମାନେ ଆଙ୍ଗୁଳି ନିର୍ଦ୍ଦେଶ କରିବେ ବା ଯେଉଁମାନଙ୍କର ମତାନ୍ତର ରହିବ, ସେମାନେ ଚିନ୍ତା କରିବା ଦରକାର। ଅନେକ ଦିନ ଧରି ଶିଖ ସମ୍ପ୍ରଦାୟରେ ଗୋଟେ ଗୁରୁ ପରମ୍ପରା ଚାଲି ଆସୁଛି ଏବଂ ସେ ଗୁରୁ ପରମ୍ପରା ଭିତରେ ଅନେକ ଦ୍ୱନ୍ଦ୍ୱ ଥିଲେ ମଧ୍ୟ ସୁଚାରୁ ରୂପରେ କାର୍ଯ୍ୟ କରୁଛି। ତ ଯଦି ଠିକ୍ ସେମିତି ସେଇ ତତ୍ତ୍ୱର ପାଦାନୁସରଣ କରି ଆମେମାନେ କୌଣସି କାର୍ଯ୍ୟ କରୁ, ତାହେଲେ ନିଶ୍ଚିନ୍ତ ଭାବରେ ଭାରତ ସୁନା ହେଇଯିବ, ଭାରତ ପୃଥିବୀର ଆଦର୍ଶ ବନିଯିବ। ଏବଂ ଯାହା ଆମେ କହୁଛେ ଯେ India will be the Guru, ଯେ ଭାରତ ନିଶ୍ଚିନ୍ତ ଭାବରେ ଗୁରୁ ପଦବାଚ୍ୟ ହେଇଯିବ। ତ ଗୁରୁ ଭିକ୍ଷା ବା ଗୁରୁ ଦକ୍ଷିଣା ଗୁରୁ ପଦବାଚ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯାହା ଆମେ କେବଳ ଯେ ଶିଖ ପରମ୍ପରା କଥା ମୁଁ କହୁନି, ଆମେ ଚର୍ଚ୍ଚା କରୁଥିଲେ ସ୍ୱାମୀ ଦୟାନନ୍ଦଙ୍କର। କଂଗ୍ରେସ ଅନୁଷ୍ଠାନଠୁ ଅନେକ ପୁରୁଣା ଅନୁଷ୍ଠାନ, କେବଳ ଧର୍ମ ପାଇଁ ନୁହେଁ, ସମାଜରେ ଅନେକ ଗୁଡ଼ିଏ ପରିବର୍ତ୍ତନ ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିଛି। ସ୍ୱାମୀ ଦୟାନନ୍ଦଙ୍କର ନିଜସ୍ୱ ଆବିର୍ଭାବରେ ବା ନିଜେ ପ୍ରତ୍ୟକ୍ଷ ଭାବରେ ଅନେକ କୁସଂସ୍କାର ବିରୁଦ୍ଧରେ ଲଢ଼ିଛନ୍ତି ଏବଂ ତାଙ୍କର ଶକ୍ତି ଏବଂ ସାମର୍ଥ୍ୟ ଗୁରୁ ଭିକ୍ଷା ଏବଂ ଶିଷ୍ୟଙ୍କର ଶକ୍ତି। ଏମିତି ଅନେକ ପରିବର୍ତ୍ତନ ହେଇଛି ସମାଜରେ, ଅନେକ ପରିବର୍ତ୍ତନକୁ ସ୍ୱାଗତ ଯୋଗ୍ୟ ପରିବର୍ତ୍ତନ ହେଇଛି କେବଳ ଗୁରୁଙ୍କର ଉପସ୍ଥିତିରେ। ଗୁରୁ ଭିକ୍ଷା ପରମ୍ପରାକୁ ଯଦି ଯିବା, ଆମେ ଛତ୍ରପତି ଶିବାଜୀଙ୍କର ପରମ୍ପରାକୁ ମଧ୍ୟ ଭୁଲିବା ନାହିଁ ଯେ ସେଠି ବି ଯଦି କୌଣସି ପରିବର୍ତ୍ତନ ଆସିଛି ଛତ୍ରପତି ଶିବାଜୀଙ୍କର ସାମ୍ରାଜ୍ୟରେ, ତାହେଲେ ସେ ଗୁରୁଙ୍କର ଉପସ୍ଥିତିରେ, ଏବଂ ଯଦି ସୁଶାସନ ପ୍ରତିଷ୍ଠିତ ହେଇଛି ଗୁରୁ ଭିକ୍ଷା ପାଇଁ। ଯେତେବେଳେ ଛତ୍ରପତି ସବୁ ଦେଶ ସବୁ ରାଜ୍ୟ ଜୟ କରି ଏକତ୍ରିତ କରି ତାଙ୍କର ଗୋଟେ ରାଜ୍ୟ ସୀମା ନିର୍ଦ୍ଧାରଣ କଲେ, ସେତେବେଳେ ସେ ଚାହିଁଥିଲେ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଏବଂ ସମର୍ଥ ଗୁରୁ ରାମଦାସଙ୍କ ପାଖରେ ପହଞ୍ଚନ୍ତି ଏବଂ ଶିଷ୍ୟ ହିସାବରେ କହିଛନ୍ତି ଯେ ମୁଁ ବର୍ତ୍ତମାନ ସବୁ ଆପଣଙ୍କ ଦୟାରୁ ପ୍ରାପ୍ତ, ମୁଁ ଚାହୁଁଛି ଗୁରୁ ଦକ୍ଷିଣା ଦେବା ପାଇଁ, କ'ଣ ଦକ୍ଷିଣା ଆପଣ ମାଗୁଛନ୍ତି ମାଗନ୍ତୁ। ଏବଂ ଯିଏ ସଦ୍ଗୁରୁ, ସେଠି ଗୋଟେ ଶବ୍ଦ ଲେଖା ହେଲା ସମର୍ଥ ଗୁରୁ। ଆମେ ଶବ୍ଦକୁ ସବୁବେଳେ ନିହାତି ଜାଣିବା ଦରକାର ଯେ ଜଣେ ସମର୍ଥ ଗୁରୁ, ଗୁରୁ କେବଳ ଗୋଟେ ପଦ ନୁହେଁ, ଗୁରୁ ଗୋଟେ ଶବ୍ଦ ନୁହେଁ, ଗୁରୁ ଗୋଟେ ଅନୁଷ୍ଠାନ। ଯେତେବେଳେ ଛତ୍ରପତି ଶିବାଜୀ କହିଛନ୍ତି ଭିକ୍ଷା ଦେବା ପାଇଁ, ସେତେବେଳେ ସମର୍ଥ ଗୁରୁ ରାମଦାସ ମଧ୍ୟ ଭିକ୍ଷା ନେବା ପାଇଁ ସମ୍ମତି ଦେଇଛନ୍ତି। ଏବଂ ମହାରାଜଙ୍କର ଯେତେବେଳେ ପ୍ରଶ୍ନ ଆସିଛି କ'ଣ ଆପଣ ଚାହୁଁଛନ୍ତି ଭିକ୍ଷାରେ ମୁଁ ଦେବି, କାରଣ ଏଠି ଭିକ୍ଷା ପ୍ରଣାମୀ ନୁହେଁ, ଭିକ୍ଷା ମାଗିଛନ୍ତି। ଏବଂ ଭିକ୍ଷା ଭାବରେ ସମର୍ଥ ଗୁରୁ ରାମଦାସ ମାଗିଛନ୍ତି, ଏ ଯେତେ ରାଜ୍ୟ ଜୟ କଲ ଏସବୁ ରାଜ୍ୟ ମୋତେ ଦେଇଦିଅ, ମୁଁ ଆର ରାଜା ହେବି। ଏବଂ ଅକୁଣ୍ଠ ଚିନ୍ତାରେ ଛତ୍ରପତି ଶିବାଜୀ ଦେଇ ଦେଇଛନ୍ତି ନିଜ ମୁକୁଟ କାଢ଼ି ସମର୍ଥ ଗୁରୁ ରାମଦାସଙ୍କୁ। ଗୁରୁ କେମିତି ହେବା ଉଚିତ, କେବଳ ଯେ ଆମେ ଚର୍ଚ୍ଚା କରୁନେ ଶିଷ୍ୟ କଥା, ଯେଉଁ ଗୁରୁ ପଦବାଚ୍ୟ ବା ଯେଉଁମାନେ ବର୍ତ୍ତମାନ ଗୁରୁ ଅଛନ୍ତି ସମସ୍ତଙ୍କ ଭିତରେ ଏ ଚେତନା ଆସିବା ବି ଦରକାର। କାରଣ କିଛି ମୁଷ୍ଟିମେୟ ବ୍ୟକ୍ତିମାନଙ୍କ ପାଇଁ ଗୁରୁ ପରମ୍ପରା କଳଙ୍କିତ ନ ହଉ, ଗୁରୁ ନିନ୍ଦିତ ଦୃଷ୍ଟିରେ ଦେଖା ନଯାଆନ୍ତୁ। ଯେତେବେଳେ ସମର୍ଥ ଗୁରୁ ରାମଦାସଙ୍କୁ ଛତ୍ରପତି ଶିବାଜୀ ତାଙ୍କର ମୁକୁଟ ଦାନ କରିଦେଇଛନ୍ତି ଯେ ଏ ରାଜ୍ୟ ସବୁ ତୁମର, ସେତେବେଳେ ଗ୍ରହଣ ପୂର୍ବକ ନିଜ ଉତ୍ତରୀୟରୁ କନା ଫାଡ଼ି ଦେଇଛନ୍ତି। ଯେଉଁ ଉତ୍ତରୀ ପକେଇଥିଲେ ସମର୍ଥ ଗୁରୁ ରାମଦାସ, ସେ ଉତ୍ତରୀ ଚିରି ଦେଇଛନ୍ତି ଏବଂ ସେ ଉତ୍ତରୀରୁ ଚିରିଥିବା କନାଟିକୁ ସେ ଛତ୍ରପତି ଶିବାଜୀଙ୍କର ମୁକୁଟରେ ବାନ୍ଧି ଦେଇଛନ୍ତି। ଭିକ୍ଷା ଗ୍ରହଣ କଲେ ଏବଂ ଭିକ୍ଷାକୁ ସତ୍ ଉପାୟରେ ବ୍ୟବହାର କରିବାର ଯେଉଁ ଧୀମତା, ଯେଉଁ ବିଚକ୍ଷଣତା ସେ ସମର୍ଥ ଗୁରୁ ରାମଦାସଙ୍କ ପାଖରେ ଥିଲା ଏବଂ ସେ ମୁକୁଟକୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ଛତ୍ରପତି ଶିବାଜୀଙ୍କୁ। ଆଜିଠୁ ଏ ରାଜ୍ୟ ମୋର, କାରଣ ଦାନରେ ଛତ୍ରପତି ଶିବାଜୀ ଦେଇ ଦେଇଛନ୍ତି। ଏବଂ ସମର୍ଥ ଗୁରୁ ରାମଦାସ କହୁଛନ୍ତି ଛତ୍ରପତି ଶିବାଜୀଙ୍କୁ ଯେ ଆଜିଠୁ ଏ ସାମ୍ରାଜ୍ୟ ମୋର ଏବଂ ମୁଁ ତୁମକୁ ମୋ ଶିଷ୍ୟ ହିସାବରେ ତୁମକୁ ଦାୟିତ୍ୱ ଦେଉଛି, ଆଦେଶ ଦେଉଛି, ଆର ସୁଚାର ରୂପରେ ରାଜକାର୍ଯ୍ୟ ତୁଲେଇବାର ଦାୟିତ୍ୱ ତୁମେ ସମ୍ପାଦନ କରିବ। ଏବଂ ମୁକୁଟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଏ ହେଉଛି ଗୁରୁର ମହାନତା ଏବଂ ଗୁରୁ ଭିକ୍ଷାର ସଠିକ ବ୍ୟବହାର। ଯେଉଁଠି ଗୁରୁ ପରମ୍ପରା ଆସିଛି, ସେଠି ନିଶ୍ଚିନ୍ତ ଭାବରେ ଉନ୍ନତି ଘଟିଛି। ଯଦି ଆମେ ଆହୁରି ପଛକୁ ପଳଉ ଗୁରୁ ପରମ୍ପରା କଥା, ତାହେଲେ ଚାଣକ୍ୟଙ୍କ ପରମ୍ପରାକୁ ମଧ୍ୟ ଆମେ ଭୁଲି ପାରିବା ନାହିଁ। ଯେଉଁଠି ଯେଉଁଠି ଗୁରୁ ପରମ୍ପରା ଅଛି, ଚାଣକ୍ୟଙ୍କ ସମୟରେ ମଧ୍ୟ ଅନେକ ଗୁରୁ ଥିଲେ, ଯାହା ଇତିହାସ କହୁଛି। ଚାଣକ୍ୟଙ୍କ ସମୟରେ ମଧ୍ୟ ଅନେକ ଗୁରୁ ଥିଲେ ଯେଉଁମାନେ ନିନ୍ଦିତ ପୁରୁଷ, ଯେଉଁମାନେ ନିନ୍ଦିତ କାର୍ଯ୍ୟ କରିଛନ୍ତି, ଯେଉଁମାନେ ଗୁରୁ ହେଇ ମଧ୍ୟ ଅବାଟରେ ଯାଇଛନ୍ତି। ସମର୍ଥ ଗୁରୁ ରାମଦାସଙ୍କ ସମୟରେ ମଧ୍ୟ ଅନେକ ଗୁରୁଙ୍କର ଆବିର୍ଭାବ ଘଟିଛି, ଯେଉଁମାନେ କୁସଂସ୍କାରଗ୍ରସ୍ତ ଥିଲେ। ଶିଖ ସମ୍ପ୍ରଦାୟରେ ଯଦି ଆମେ ଯାଉ, ତ ଶିଖ ସମ୍ପ୍ରଦାୟରେ ମଧ୍ୟ ଅନେକ ଗୁରୁଙ୍କର ଆବିର୍ଭାବ ହେଇଛି, ଯେଉଁମାନେ କି ନିନ୍ଦିତ, ଯେଉଁମାନେ ବିତାଡ଼ିତ, ଯେଉଁମାନେ ଯାଇକି ନିଜସ୍ୱ ଅନ୍ୟତ୍ର ନିଜସ୍ୱ ଆସ୍ଥାନ ରଖିଛନ୍ତି, ଯାହାର ପ୍ରମାଣ ହେଉଛି ଦେରାଦୁନ, ଯାହାକୁ ଆମେ କହୁଛେ ଯେ ଯେଉଁ ଭ୍ୟାଲିରେ ଯାଇକି ଡେରା ପକେଇଥିଲେ ଗୁରୁ, ଯାହାକୁ ବିଦା କରିଥିଲେ। ତ ଏମିତି ଅନେକ ଦୃଷ୍ଟାନ୍ତ ଅଛି ସଦ୍ଗୁରୁ ଏବଂ ସତ୍ପୁରୁଷ କୁପୁରୁଷ ଭିତରେ। ପ୍ରତ୍ୟେକ ଜାଗାରେ ଯେଉଁଠି ସତ୍ଶକ୍ତି ଅଛି, ଯେଉଁଠି ସୁଶକ୍ତି ଅଛି, ସେଠି କୁଶକ୍ତି ରହିବ। ଏବଂ ଇଏ ଭଗବାନଙ୍କର ଗୋଟେ ଦିବ୍ୟ ସୃଷ୍ଟି। ଅନ୍ଧାର ଯଦି ସୃଷ୍ଟି ନ କରିଥାନ୍ତେ, ଆଲୋକର ପ୍ରକାଶ ନଥାନ୍ତା, ଆମେ ଆଲୋକ କ'ଣ ଜାଣିପାରିନଥାନ୍ତେ। ତ କୌଣସି ଜାଗାରେ କୌଣସି ପରମ୍ପରାକୁ ବା କୌଣସି ବ୍ୟବସ୍ଥାକୁ ଆମେ ଆଙ୍ଗୁଠି ଦେଖେଇବା ପୂର୍ବରୁ ପ୍ରଥମେ ନିଜେ ସଜାଗ ହେବା ଦରକାର, ନିଜେ ସୁବ୍ୟବସ୍ଥିତ ହେବା ଦରକାର, ସୁବନ୍ଦୋବସ୍ଥିତ ହେବା ଦରକାର। ତେଣୁ ଗୁରୁ ଦକ୍ଷିଣାର ମହତ୍ଵ ଅଛି ଏବଂ ଏବେଠୁ ସେ କାହାକୁ ଦାନ କରିବା ବା ପ୍ରତ୍ୟକ୍ଷ ଗୁରୁ ନ ପାଇବା ପର୍ଯ୍ୟନ୍ତ ଯେଉଁମାନେ ଯୁବକ ଅବସ୍ଥାରେ ମଧ୍ୟ ଅଛନ୍ତି, କିଛି କିଛି ପଇସା ସେ ରଖନ୍ତୁ ଗୁରୁ ଦକ୍ଷିଣା ଭାବରେ। ଯଦି କେହି ଆଧ୍ୟାତ୍ମିକ ଗୁରୁ ନାହାନ୍ତି, ଭୁଲି ଯାଆନ୍ତୁ, ଆଧ୍ୟାତ୍ମିକ ଗୁରୁ ଗ୍ରହଣ କରିବା ଦରକାର ନାହିଁ। ଯଦି ସାମାଜିକ ସ୍ତରରେ କେହି ଗୁରୁ ନାହାନ୍ତି, ଗ୍ରହଣ କରିବା ଦରକାର ନାହିଁ। ସମାଜର ବ୍ୟବସ୍ଥା ପରିବର୍ତ୍ତିତ ହେବା ସହିତ ଅନେକ ଗୁଡ଼ିଏ ଅନୁଷ୍ଠାନ ସୃଷ୍ଟି ହେଇଛି, ଯାହା ଲୋକମାନଙ୍କର କାମରେ ବିପଦକାଳୀନ ସମୟରେ ମଧ୍ୟ କାମରେ ଲାଗୁଛି। ତ ଆମର ଯେଉଁ ଦକ୍ଷିଣା ପରମ୍ପରା ବା ଗୁରୁ ଭିକ୍ଷା, ସେ ଭଗବାନଙ୍କୁ ଗୁରୁ ବୋଲି ଗ୍ରହଣ କରନ୍ତୁ ବା ଆମ ସନାତନରେ ଯଦି କେହି ଗୁରୁ ସ୍ୱଶରୀରରେ ଥିବା କୌଣସି ବ୍ୟକ୍ତିଙ୍କୁ ଗୁରୁ ବୋଲି ଗ୍ରହଣ ନ କରିଛନ୍ତି, ଆଦି ନୃସିଂହ ହେଉଛନ୍ତି ସମସ୍ତଙ୍କର ଗୁରୁ, ବା ନିଜର କୂଳର ବା ଗୋତ୍ରର ଇଷ୍ଟ ନିଜର ଗୁରୁ। ସେ ଗୋତ୍ର ଇଷ୍ଟଙ୍କ ନାଁରେ ବା ଗୋତ୍ରର ଯେ ମୁଖ୍ୟ ତାଙ୍କୁ ଗୁରୁ ବୋଲି ସ୍ୱୀକାର କରି ତାଙ୍କ ନାଁରେ ଗୁରୁ ଭିକ୍ଷା ଦାନ କରନ୍ତୁ। ଏବଂ ଯେତେବେଳେ କିଛି ଅଧିକ ଠୁଳ କରୁଛନ୍ତି, ସେତେବେଳେ ଯେଉଁ ଅନୁଷ୍ଠାନ ମାନେ ବାସ୍ତବ ଭାବରେ ଆକସ୍ମିକ ସ୍ତରରେ କାର୍ଯ୍ୟରେ ଲାଗୁଛନ୍ତି, ସେମାନଙ୍କୁ ଦାନ କରନ୍ତୁ। ବା ସବୁଠୁ ସଠିକ୍ ସ୍ଥାନ ହେଉଛି ଯେ ଯଦି ଦେଶ ପାଇଁ ଆମେ ଗୁରୁ ଭିକ୍ଷା ଦେଇଛେ, ଦେଶ ପାଇଁ କାମ କରିଛେ, ତାହେଲେ ବିପଦକାଳୀନ ବା ଆପତକାଳୀନ ଫଣ୍ଡସ୍ ଅଛି। ଆମେ ଗଣତନ୍ତ୍ରର ରାଷ୍ଟ୍ର, ଗଣତନ୍ତ୍ରର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଗୋଟେ ଅନୁଷ୍ଠାନ ଅଛି। ଆମେ ସେଠି ମଧ୍ୟ ଗୁରୁ ବୋଲି ସମ୍ବୋଧନ କରି ଗୁରୁ ଭିକ୍ଷା ପ୍ରଦାନ କରିପାରିବା। କିନ୍ତୁ ଆମ ଭିତରେ ସେ ପ୍ରବୃତ୍ତି ଏବଂ ସେ ପ୍ରକୃତି ଆସିବା ନିହାତି ଦରକାର। ଆମେ ଯାହା ରୋଜଗାର କରୁଛେ, ଆମ ଶକ୍ତି ଅନୁସାରେ ଆମେ ଚିନ୍ତା କରିବା ଦରକାର ଯେ କେତେ ପ୍ରତିଶତ ମୁଁ ତା ଦେହରୁ ଦାନ କରିବା ଦରକାର। ଯଦି ସମସ୍ତଙ୍କ ଭିତରେ ପାଇବା ଅପେକ୍ଷା ଦେବାର ପ୍ରବୃତ୍ତି ସୃଷ୍ଟି ହୁଏ, ଭାରତ ପୁଣି ଥରେ ସେଇ 500 ବର୍ଷ ବା 700 ବର୍ଷ ତଳର ଯେଉଁ ସୁନା ଚଢ଼େଇର ଦେଶ ଥିଲା, ସେ ସୁନା ଚଢ଼େଇର ଦେଶ ହେଇଯିବ।
ଆଜ୍ଞା।
ଗୁରୁ ଭିକ୍ଷା କେବଳ ସମାଧାନ।
ବିରତି ପୂର୍ବରୁ ଆପଣ ସୁନ୍ଦର ଭାବରେ ଜାଣିବାକୁ ପାଉଥିଲେ କିଛି କଥା, ଯାହାକୁ ଆପଣମାନେ କାର୍ଯ୍ୟରେ ଲଗାଇବାର ଆବଶ୍ୟକତା ରହିଛି। ତେବେ ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କାମାକ୍ଷାନଗର ଢେଙ୍କାନାଳରୁ। ଚିଠିକୁ ଲେଖିଛନ୍ତି ଖୁଲଣା ମିଶ୍ର। ସେ ଲେଖିଛନ୍ତି, ସମ୍ମାନନୀୟ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କ ଝିଅଙ୍କ ବିଷୟରେ ଜାଣିବାକୁ ଚାହିଁଛନ୍ତି। ତାଙ୍କ ଝିଅଙ୍କର ବୟସ 40 ବର୍ଷ। ଝିଅ ତାର ଶାଶୁଘରର ବିଭିନ୍ନ ପରିସ୍ଥିତି, ବେକାର ସ୍ୱାମୀ ବିଷୟରେ ଦୁଶ୍ଚିନ୍ତାଗ୍ରସ୍ତ ହେଉଛି ଏବଂ ମେଣ୍ଟାଲ ପିସ୍ରେ ରହୁନାହିଁ, ଡିପ୍ରେସନକୁ ଆସିଯାଉଛି, କାମରେ ଆଗ୍ରହ ପ୍ରକାଶ କରୁନାହିଁ। ସେ ସାଇକୋଲୋଜିଷ୍ଟକୁ ଦେଖାହେଉଛି, ମେଡ଼ିସିନ ଖାଉଛନ୍ତି। 2 ମାସ ପରେ ମେଡ଼ିସିନ ଖାଇଲା ପରେ ଭଲ ହେଇଯାଉଛନ୍ତି। ଭଲ ହେବା ପରେ ମେଡ଼ିସିନ ଛାଡ଼ିଦେବା ପରେ ଠିକ୍ ବର୍ଷକ ପରେ ପୁଣି ଥରେ ସମାନ ଲକ୍ଷଣ ସବୁ ଦେଖାଯାଉଛି, ସେଇ ରୋଗ ଆକ୍ରମଣ କରୁଛି। ସବୁବେଳେ ମେଡ଼ିସିନ ବ୍ୟବହାର କଲେ ମୁଣ୍ଡ ମାନ୍ଦା ମାନ୍ଦା ହେଇଯାଉଛି, ସ୍ଥାଣୁ ପରି ଅନାଗ୍ରହୀ ପରି କାମରେ ରହୁଛନ୍ତି। କ'ଣ କରିବେ, କ'ଣ ଉପାୟ କଲେ ସମ୍ପୂର୍ଣ୍ଣ ଭାବରେ ସେ ଭଲ ହୋଇପାରିବେ?
ଯାହା ରୋଗର କାରଣ ମଧ୍ୟ ସେ କହିଛନ୍ତି, ରୋଗର ଲକ୍ଷଣ ମଧ୍ୟ ସେ କହିଛନ୍ତି। ସ୍ପଷ୍ଟ ଭାବରେ ଲେଖିଛନ୍ତି ରୋଗର କାରଣ ଯେହେତୁ ପରିବାରର ସ୍ଥିତି, ପରିବାରର ପରିସ୍ଥିତି ଏବଂ ସେଥିପାଇଁ ଚିନ୍ତାଗ୍ରସ୍ତ, ସେଥିପାଇଁ ଡିପ୍ରେସନ୍ ହେଇଛନ୍ତି। ଔଷଧ ଖାଇ କିଛି ଦିନ ସୁସ୍ଥ ରହୁଛନ୍ତି, ପୁଣି ଔଷଧ ଛାଡ଼ିବା ପରେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥାକୁ ଫେରି ଆସୁଛନ୍ତି। ମାନସିକ ବିଷାଦଗ୍ରସ୍ତ ଯେଉଁମାନେ, ଯାହା ଆମେ କହୁ ଯେ ଯେଉଁମାନଙ୍କର ଖାଲି ଦିମାଗ ଶୈତାନ କା ଘର, ଯେଉଁମାନଙ୍କ ମୁଣ୍ଡରେ କିଛି ନଥାଏ ବା କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରିନଥାନ୍ତି, ସେତେବେଳେ କ'ଣ ହୁଏ ନା ଅନେକ ଚିନ୍ତା ମସ୍ତିଷ୍କ ଭିତରେ ପଶେ ଏବଂ ବସା ବାନ୍ଧି ରହି ଦୁଶ୍ଚିନ୍ତାରେ ପରିଣତ ହୁଏ। The thoughts is welcome for everyone. ଚିନ୍ତା ସମସ୍ତଙ୍କର ଆସିବା ଦରକାର ଓ ଚିନ୍ତା ନ ଆସିଲେ ଆମେ ମଣିଷ ବୋଲି ଗଣତି ହେବା ନାହିଁ। କିନ୍ତୁ ଚିନ୍ତାକୁ ଆଣି ମୁଣ୍ଡ ଭିତରେ ଅନେକ ଦିନ ଧରି ରଖି ଦୁଶ୍ଚିନ୍ତା କରିବା ମଣିଷ ପଣିଆର କାମ ନୁହେଁ। ତ ଦୁଶ୍ଚିନ୍ତାର କାରଣ ପରିବାରର କଷ୍ଟ। ତ ପରିବାର କଷ୍ଟକୁ କେବଳ କଷ୍ଟ କଷ୍ଟ ବୋଲି ଯଦି ଆମେ ତାକୁ ଭଜି ଚାଲିବୁ, ସେ ବଢ଼ି ଚାଲିବ। ସେ ପରିସ୍ଥିତିରୁ ବାହାରିବା ପାଇଁ ଲକ୍ଷ୍ୟ କ'ଣ ଏବଂ କେମିତି ବାହାରି ପାରିବେ, ବାପା ମା ଉଭୟ ତାର ଦାୟିତ୍ୱ ନେବା ଦରକାର। 40 ବର୍ଷ ବୟସ ହେଲାଣି, 40 ବର୍ଷ ବୟସ ଭିତରେ ସେ ଚିନ୍ତା ଏଇଥିପାଇଁ କରିପାରୁନାହାନ୍ତି, ନିଜ ଭିତରେ ନିଜକୁ ଜାଣିବାର କ୍ଷମତା ସେ ଆଣିପାରୁନାହାନ୍ତି ବା ସେ ସ୍ୱୟଂସିଦ୍ଧ ହେଇପାରିବେ ବା ଆତ୍ମନିର୍ଭରଶୀଳ ହେଇପାରିବେ, ସେ ଚିନ୍ତା ତାଙ୍କ ମୁଣ୍ଡ ଭିତରକୁ ଆସିପାରୁନାହିଁ। ସେ ଅପେକ୍ଷା କରୁଛନ୍ତି ସ୍ୱାମୀ କ'ଣ କରିବେ। ତେଣୁ ପ୍ରଥମେ ମୁଣ୍ଡ ଭିତରୁ କାଢ଼ିବା ଦରକାର ଯେ ସ୍ୱାମୀ କ'ଣ କରିବେ, ସେତିକି ଉଦ୍ବୋଧନ ଦେବା ଦରକାର, ତାଙ୍କୁ ସେତିକି ହୃଦବୋଧ ହେବା ଦରକାର, ସିଏ ନିଜେ ବହୁତ କିଛି କରିପାରିବେ। ଦ୍ୱିତୀୟ ଚିକିତ୍ସା ପଦ୍ଧତି କଥା ବା ରୋଗର ଲକ୍ଷଣ କହିଲେ ଯେ ରୋଗରୁ କେମିତି ମୁକ୍ତି ହେବେ। ଆମେ ସାଧାରଣ ଯେଉଁମାନେ ଡିପ୍ରେସନ୍ ପେସେଣ୍ଟ ସେମାନଙ୍କୁ ଆମେ କହୁ ଯେ ଯୋଗର ଅଭ୍ୟାସ କରିବା ଦରକାର, ବ୍ରିଦିଂ ଏକ୍ସରସାଇଜ ବା ଯାହାକୁ ଆମେ କହିଲେ ପ୍ରାଣାୟାମ। ପ୍ରାଣାୟାମ କରିବା ଦ୍ୱାରା, କାରଣ ଯେତେବେଳେ ଡିପ୍ରେସନ୍ ହୁଏ ସେତେବେଳେ ଆମର କ'ଣ ହୁଏ, ଆଣ୍ଟି ଅକ୍ସିଡେଣ୍ଟ ଡେଫିସିଏନ୍ସି ହୁଏ ଏବଂ ମସ୍ତିଷ୍କକୁ ଅମ୍ଳଜାନ ଯେତିକି ଯିବା କଥା ସେତିକି ଯାଇପାରେ ନାହିଁ। ତ ସେ ଅମ୍ଳଜାନ ସଠିକ୍ ପହଞ୍ଚିବା ପାଇଁ ମସ୍ତିଷ୍କରେ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ସେ ଚେଷ୍ଟା ହେଉଛି ପ୍ରାଣାୟାମ। ଯେତେବେଳେ ଜଣେ ପ୍ରାଣାୟାମ କରୁଛି ସେତେବେଳେ ତା ମସ୍ତିଷ୍କକୁ ସଠିକ୍ ଭାବରେ ଅମ୍ଳଜାନ ଯାଉଛି ଏବଂ ସେ ଅମ୍ଳଜାନ ଯିବା ଦ୍ୱାରା ତାର ମାନସିକ ଚିନ୍ତା ଦୁଶ୍ଚିନ୍ତା ଦୂର ହେଇଯିବ। ତ ଯଦି କେହି ଯୋଗ ଶିଖଉଥାନ୍ତି ବା ଯୋଗ ଗୁରୁ ଥାନ୍ତି, ତାଙ୍କ ପାଖରେ ପହଞ୍ଚି ପ୍ରାଣାୟାମ ଶିଖିବା ଦରକାର ଏବଂ ପ୍ରାଣାୟାମ ଅଭ୍ୟାସ କରିବା ଦରକାର। ଦ୍ୱିତୀୟ ଆଣ୍ଟିଅକ୍ସିଡେଣ୍ଟ କଥା ଆମେ ଚର୍ଚ୍ଚାକୁ ଆଣିଲେ, ତ ମୁକ୍ତ ବାୟୁର ଚଳାଚଳରେ ବସିବାର ଆବଶ୍ୟକତା ଅଛି। ତ ଯେତେବେଳେ ସମୟ ମିଳୁଛି ବା ଯଦି ପ୍ରାତଃ ସମୟରେ ଅଭ୍ୟାସ କରି ଯେଉଁଠି ବର ଅଶ୍ୱତ୍ଥ ଗଛ ଅଛି ତା ମୂଳରେ ଯାଇ ବସନ୍ତୁ, 15 ମିନିଟ୍ 20 ମିନିଟ୍ ଅଧଘଣ୍ଟା ଯେତିକି ସମୟ ଆରାମ ଲାଗୁଛି ସେତିକି ସମୟ ବସନ୍ତୁ। ସେ ବର ଅଶ୍ୱତ୍ଥ ପବନର ସଂସ୍ପର୍ଶରେ ଆସିଲେ ମାନସିକ ଦୁଶ୍ଚିନ୍ତା ଦୂର ହେବ। ଏବଂ ଯେହେତୁ ମାନସିକ ଦୁର୍ବଳତା ଆସିଛି, ତେଣୁ ସ୍ନାୟୁବିକ ଉତ୍ତେଜନା ମଧ୍ୟ ଥିବ ବା ସ୍ନାୟୁବିକ ଦୁର୍ବଳତା ଥିବ। ଯଦି ହାଇପର ହେଉଥାନ୍ତି, ମଝିରେ ମଝିରେ ନିଜେ ଗପିବା, ରାଗିବା ଏସବୁ ଯଦି ଆସୁଥାଏ ବା ହାଇପର ହେଉଥାନ୍ତି ତାହେଲେ ମଧ୍ୟ, ଏବଂ ଯଦି କିଛି ନ କହି ଚୁପଚାପ ବସନ୍ତି ତାହେଲେ ମଧ୍ୟ ଆମେ ଜାଇ ଫଳର ପାଣି ଯାହା ଆମେ ରାତିରେ ପକେଇକି ପାଣିରେ, ଦିନରେ ପକେଇକି ପାଣିରେ ରଖିବା ଏବଂ ରାତ୍ରିରେ ଶୋଇବା ସମୟରେ ଠିକ୍ ସେଜକୁ ଯିବା ବେଳେ ସେ ପାଣିଟିକୁ ଗ୍ରହଣ କରିବା, ତାହେଲେ ଆମର ସ୍ନାୟୁର ଯେଉଁ ଉତ୍ତେଜନା ଅଛି ବା ସ୍ନାୟୁ ଯେଉଁ ନିସ୍ତେଜ ହେଇଯାଉଛି, ସ୍ନାୟୁଗତ ଯେଉଁ ଦୁର୍ବଳତା ଅଛି ସେ ଦୂର ହେଇଯିବ। ତ ଏ ହେଉଛି ବନସ୍ପତି ଚିକିତ୍ସା। ବହୁତ ସମୟରେ ଆମେ ଜ୍ୟୋତିଷ ଶାସ୍ତ୍ରରେ କହୁ ଯଦି ମଙ୍ଗଳ ରାହୁର ଯୋଗ ଅଛି ତାହେଲେ ମାନସିକ ବିକୃତି ଘଟେ। ବହୁତ ସମୟରେ ଗ୍ରହର ସ୍ଥିତି ପାଇଁ ମଧ୍ୟ ଯଦି ସାଧାରଣ ଭାବରେ ସେ କୌଣସି ଆଗ୍ରେସିଭ ଷ୍ଟେଜରେ ନଥିବେ, ଉତ୍ତେଜନାପୂର୍ଣ୍ଣ ପରିବେଶରେ ନଥିବେ ବା ଉତ୍ତେଜିତ ନ ହେଉଥିବେ, କେବଳ ଡିପ୍ରେସ୍ ହେଇଯାଇଛନ୍ତି, ତାହେଲେ ନିହାତି ଭାବରେ ତାଙ୍କୁ ଜ୍ୟୋତିଷଙ୍କର ସାହାଯ୍ୟ ନେବା ଦରକାର। ମଙ୍ଗଳ ରାହୁ ଯୋଗ ଯେତେବେଳେ ଆସେ ସେତେବେଳେ ମଣିଷର ମାନସିକ ବିକୃତି ଘଟେ, ବା ଚନ୍ଦ୍ର ଯଦି ଦୁସ୍ଥାନରେ ରୁହନ୍ତି ତାହେଲେ ମଧ୍ୟ ମାନସିକ ବିକୃତି ଘଟେ। ତ ଏଇ ଜାଗାରେ ଆମେ ଜ୍ୟୋତିଷଙ୍କର ସାହାଯ୍ୟ ନେଇପାରିବା। ଯଦି ବନସ୍ପତି ଚିକିତ୍ସାକୁ ଯିବା, ଯାହା ଆମେ ଆୟୁର୍ବେଦିକ ଚିକିତ୍ସାରେ ବା ବନସ୍ପତି ଚିକିତ୍ସାରେ କରୁଛେ, ଅଣସୋରିଷା ପତ୍ରର ରସ ନାକରେ ଦି ଦି ବୁନ୍ଦା ପକାଇବା ନିହାତି ଦରକାର। ନାକରେ ପକାନ୍ତୁ ଏବଂ ଯଦି ପାରୁଛନ୍ତି, ଯଦି କେଉଁଠି ପାଇବେ କୁଙ୍କୁମ ଚେର, କୁଙ୍କୁମ ଚେରକୁ ଯେହେତୁ ଝିଅଙ୍କ କଥା ଲେଖିଛନ୍ତି, କୁଙ୍କୁମ ଚେରକୁ ବାଁ ହାତରେ ଧଳା ସୂତାରେ ବାନ୍ଧି, ଯଦି ଧଳା ସୂତାରେ ବାଁ ହାତରେ କୁଙ୍କୁମ ଚେର ବାନ୍ଧୁଛନ୍ତି, ଯେଉଁ ମାନସିକ ଉତ୍ତେଜନା ଅଛି ସେ ମାନସିକ ଉତ୍ତେଜନା ରହିବ ନାହିଁ ଏବଂ ଯେଉଁ ମାନସିକ ରୋଗୀ ବା ଡିପ୍ରେସନ୍ ଫେଜ୍ ଦେଇ ଯାଉଛନ୍ତି ଦୂର ହେବ। କିନ୍ତୁ ପ୍ରଥମ ହେଉଛି ତାଙ୍କୁ କୌଣସି କାର୍ଯ୍ୟରେ ଲଗେଇବା ଦରକାର ବା ମାନସିକ ସ୍ତରରେ ସେ କୌଣସି କାର୍ଯ୍ୟରେ ଲିପ୍ତ ରହିବା ଦରକାର। ଦ୍ୱିତୀୟ, ଯୋଗ ଅଭ୍ୟାସ କରିବା ଦରକାର।
ଆଜ୍ଞା, ନିଶ୍ଚୟ ବିଭିନ୍ନ କଥା ଆପଣ କହିଲେ, ଆଶା ଯେ ସେସବୁ ନିଶ୍ଚୟ ସେ ପ୍ରତିକାର ରୂପରେ କରିବେ। ତେବେ ଗୁରୁଜୀ, ଏଇ ଚିଠି ସହିତ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ଆଜି ଆମେ ଆପଣଙ୍କଠୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣମାନେ କିଛି ବି ଜାଣିବାକୁ ଚାହୁଁଛନ୍ତି, ମନରେ କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଚିଠି ଲେଖନ୍ତୁ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ ଅଧା କଥା ସହିତ, ପୁଣି ଆସିବୁ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।